ଦିନକ କେତେ ହେଇଯାଉଛି ଏଇଟା?
ହଉଛେ 1000 1500।
1000 1500। ଏଥିରେ ମଜା ଗୋଟେ ଅଲଗା।
ଆଉ ଏଥିରେ କଣ ଯେ ମିଠା ଲାଗ୍ବା, ଏତେ ସୁରପୁଟୁନ ଏନ୍ତା ଜାଙ୍କି ଦେଇକରି ହାତ ଏକ ନମ୍ବର ଲାଗ୍ବା।
ହଁ, ଯେନ୍ତା ଏଇଟା ହଉଛେ ଲେତି, ଏ ଆମ୍ ଏଇଟା ଦେଶୀ ଗଛର ଲେତି ନି ବାବା?
ହୁଁ, ଦେଶୀ ଲେତି।
ଏଇଟା ହଉଛେ ଦେଶୀ ଲେତି, ଯେନ୍ଟା କି ବାହାରର ଗଛେ ଫଲିଛେ ଆଉ ସେଇ ବାହାରର ଗଛେ ଫଳିଲାଟାକେ ଆନିକରି ବବା ଗୋଟେ ରୋଜଗାରର ମାଧ୍ୟମ କରିଛନ୍।
ହଁ।
ଖରା ମାସ ଚାଲିଛେ, ଖରା ମାସର ବହୁତ ଫଳମୂଳ ବାହାରସି, ସେଇ ଫଳମୂଳକେ ଆନିକରି ବବା ଗାଁର ଲୋକମାନେ ସମସ୍ତେ ଏନ୍ତା ରୋଜଗାର କରସନ୍। ଇହାଦେ ଯେନ୍ତା କି ତାଲର ସିଜନ ଚାଲିଛେ, ଖରା ମାସ ଚାଲିଛେ, ତାଲ, ଖଜୁର, ଚାର, କେନ୍ଦୁ ଏସବୁ ଜିନିଷର ସିଜନ ଏଇଟା ନି ବାବା?
ହଁ। ହଁ।
ଏସବୁ ଜିନିଷ ଇହାଦେ ରୋଡ ତରେ ଏନ୍ତା ଦେଖବାର୍କେ ମିଲସି।
ହଁ।
ଦେଶୀ ଖାନାର ଗୋଟେ ଅଲଗା ମଜା ରହିଥିସି।
ଟିଭିରେ ଏଇ ମୋବାଇଲ ମାନଙ୍କୁ ସବୁ ଆପଣଙ୍କରଟା ଲାଗୁଛି, ତାଙ୍କର ଚେହେରା ତ ଅଛି ଏଇଟା।
ହଁ, ଆଚ୍ଛା, ଦେଖିଛନ୍?
ହଁ। ହଁ, ଆଉ ମୋବାଇଲ ମାନଙ୍କୁ ସବୁ ଦେଖୁଛନ୍ତି ଆଜ୍ଞା।
ଆପଣ ଦେଖୁଛନ୍?
ହଁ।
ବାବା, କାଣା ଏଇଟା?
ଏଟା ଲେମ୍ବୁ ଆର୍ ଦେଶୀ ଆମ୍।
ଦେଶୀ ଆମ୍।
ଦେଶୀ ଆମ୍ ଏଟା।
ହଁ,
ଏଟା ଲେମ୍ବୁ 5ଟା 20 ଲେଖାଁ, ଏଟା କେଜି 10 20 ଟଙ୍କା ଲେଖାଁ।
ଏଟା କେଜି 20 ଟଙ୍କା।
ହଁ।
ତାଲ କେତେ?
ତାହେଲେ ଏଠି ଖୁରେ କାଟିଦେଲା 50 ଟଙ୍କା।
ଖୁରେରେ 50।
ହଁ।
ଦିନକ କେତେ ହେଇଯାଉଛି ଏଇଟା?
ହଉଛେ 1000 1500।
1000 1500। ବଢ଼ିଆ ଅଛି। ଏଇଟା କି ବୁଢ଼ୀ ମା?
ହଁ, ବୁଢ଼ୀ ମା କାକି।
ହଁ, ଇନ ଏଇଟା ଆମ୍ ଲେତି କି କାଣା?
ଲେତି।
ଗଛ ମାନେ ଗଛ ଜଗାଲାଟା କି ବାହାରୁ ଆନଲାଟା?
ନାଇଁ, ଏଇଟା ଜଗାଲାଟା, ଏଇଟା ଅଛି କଲମି ଆମ୍ ସବୁ ବଗିଚା ଅଛି।
ହଁ, ଏ ଦେଶୀଟା କି କାଣା?
ଏଇଟା ଦେଶୀଟା।
ଦେଶୀଟା।
ହଁ।
ହୁଁ। ଆପଣମାନେ ଦେଖୁନ୍ କି ଇହାଦେ ଖରା ମାସ ଚାଲିଛେ, ଖରା ମାସର ବହୁତ ଫଳମୂଳ ବାହାରସି, ସେଇ ଫଳମୂଳକେ ଆନିକରି ବବା ଗାଁର ଲୋକମାନେ ସମସ୍ତେ ଏନ୍ତା ରୋଜଗାର କରସନ୍। ଇହାଦେ ଯେନ୍ତା କି ତାଲର ସିଜନ ଚାଲିଛେ, ଖରା ମାସ ଚାଲିଛେ, ତାଲ, ଖଜୁର, ଚାର, କେନ୍ଦୁ ଏସବୁ ଜିନିଷର ସିଜନ ଏଇଟା ନି ବାବା?
ହଁ। ହଁ।
ଏସବୁ ଜିନିଷ ଇହାଦେ ରୋଡ ତରେ ଏନ୍ତା ଦେଖବାର୍କେ ମିଲସି।
ହଁ।
ଆମେ ଥରେ ଯାଇଥିଲୁ କଳାହାଣ୍ଡି ଯିବାର ରାସ୍ତାରେ ଉତ୍କେଲାରେ ଆପଣମାନକେ ଦେଖେଇଥିଲୁ। ଆଉ ଇହାଦେ ଏଇଟା ଅଛୁ ଆମେ ପାଟନାଗଡ଼ ରୋଡରେ, ବଲାଙ୍ଗୀରରୁ ପାଟନାଗଡ଼ ଗଲା ରୋଡରେ ଅଛୁ। ଏଇଟା କେନ୍ ଗାଁ ବାବା?
ଭଇଁଷା।
ଭଇଁଷା। ଭଇଁଷାରେ ଇହାଦେ ଦେଖବାର୍କେ ମିଲସି ଲାଇନ୍ ଲାଇନ୍ ଏନ୍ତା, ଟିକେ ଆଗକେ ଯିବେ ଫେର ଗୋଟେ ମିଲବା, ଫେର ଆଗକେ ଟିକେ ଯିବେ ଫେର ଗୋଟେ ମିଲବା। ଏଟା ସବୁ ଜଙ୍ଗଲ ଜାତୀୟ ଖାଦ୍ୟ, ମାନେ ଜଙ୍ଗଲରେ ଯେନ୍ତା କି ଆଗରୁ ଲୋକମାନେ ରହୁଥିଲେ ଆଉ ସେନ ଫଳମୂଳ ଖାଇକିରି ବଞ୍ଚୁଥିଲେ ବୋଲସନ୍ ନି ବାବା?
ହଁ।
ସେନ୍ତା ହଉଛେ ଏଇଟା ବି ଖାଇବାରଟା। ଇ ତାଲ ଭିତରେ ତାଲ ସହଜ ବାହାରସି, ଇ ଯେନ୍ ଭିତରେ ବାହାରସି ତାହାକେ କାଣା କହେସନ୍ ଆମର କମେଣ୍ଟ ସେକ୍ସନରେ ବତେଇଦେବେ ଆପଣମାନେ।
ସହଜ ବାହାରସି।
ଅଲଗା ଜାଗାରେ ଅଲଗା କଥା ମାନେ କହେସନ୍, କାଣା କହେସନ୍ ଆପଣମାନେ କମେଣ୍ଟରେ ବତେଇଦେବେ। ଆଉ ଇହାଦେ ବବାନୁ ଟିକେ ଶୁଣୁନ୍, ଯେନ୍ ଚାର ମହୁଲ ଟୋଲ ଯେତ୍କି ଜଙ୍ଗଲ ଜାତୀୟ ଖାନା ମାନେ ରହିଥିସି, ଜଙ୍ଗଲ ଜାତୀୟ ଫଳ ମୂଲ ରହିଥିସି, ଯେନ୍ତା ଏଇଟା ହଉଛେ ଲେତି, ଏ ଆମ୍ ଏଇଟା ଦେଶୀ ଗଛର ଲେତି ନି ବାବା?
ହୁଁ, ଦେଶୀ ଲେତି।
ଏଇଟା ହଉଛେ ଦେଶୀ ଲେତି, ଯେନ୍ଟା କି ବାହାରର ଗଛେ ଫଲିଛେ ଆଉ ସେଇ ବାହାରର ଗଛେ ଫଳିଲାଟାକେ ଆନିକରି ବବା ଗୋଟେ ରୋଜଗାରର ମାଧ୍ୟମ କରିଛନ୍।
ହଁ, ବହୁତ ବହୁତ।
ଏତ୍କି ତାଲର ଏଇଟା ଗୋଟେ ନ୍ୟାଚୁରାଲ, ଯେନ୍ଟା କି ପ୍ରାକୃତିକ ରହିଥିସି ଫଲ, ସେଇ ପ୍ରାକୃତିକ ରହିକରି ଆନିକରି ବବାଟା ଏଇଟା ଆନସନ୍। ବବା, ଏଇଟା କେନ୍ତା ତମେ ନିଜେ ଚକସ ଗଛକେ?
ନାଇଁ, ଚଢ଼େଇ କହେସୁଁ ଆଜ୍ଞା, 350 ଲେଖାଁ ନେସନ୍ ଗୁଟେ ଗଛକେ, ଆର୍ ଗଛବାଲା ନେସି ଗଛ 100 ଲେଖାଁ। ଆର୍ ସେଥିରୁ ଅଗଲି ଆମେ ଯେତେ ଇଟା କର୍ମୁ ଆମର ହେସି।
ଓ, ମାନେ ହେନ୍ତା ସାଧା ଯାଇକରି ତୁଲି ନି ଆନ?
ନାଇଁ, ସବୁ ପରଜା ମାନେ ଯାର ଏରିଆର ଗଛ ସେ ଏଇଟା କରସନ୍।
ଯାହାର ଏରିଆ ଯାହାର ଜମିରେ ଥିବା।
କହେସନ୍ ସେ 100 ଲେଖାଁ ନେସନ୍ ଗଛ, ଆର୍ ଯେ କାଟିଦେବା ସେ 350 ନେସି। ତାପରେ ଆମେ ସବୁ ଗୁଟେ କରି ଏଇଟା ବସ୍ତା ଭରି କରି ଆନସୁଁ, ଯୋଉଟା ବସ୍ତା ଏଇଟା ମାସେ ଭିତରେ ସରିଯାଏସି ଆଜ୍ଞା।
ଏଇଟା କେବେରୁ କେତେ ତକ୍ ଚାଲବା ଏଇଟା ଇ ତାଲ ସିଜନଟା? ସରିଯାଏସି, ବାକି ରୋଜଗାରଟା ଭଲ ହେସି।
ଭଲ୍ ହେସି। ହଁ, ଇ ସେ ସାବିତ୍ରୀ ମାସ ତକ୍।
ହଁ, ଇ ମାସଟା ପୁରା ଯେ ବାବା, ବାକି ଏତେ ଖରା ହଉଛେ, ଖରାରେ ରହିକରି ଏଇଟା ପୁରା ଦିନ ସାରା।
ଛାତଲ କରିଛୁଁ ଯେ ଆଜ୍ଞା ଏଇଟା।
ହଁ, ତାଲ ବଡ ନି କେଁ?
ହଁ, ତାଲ ବଡ ଛାତଲ ଅଛି, ଗାଡ଼ି ମାନେ ଗଲେ ଥଣ୍ଡା ଲାଗୁଛେ।
ତାଲ ବଡଟା ଏଇ ଜାଗାରେ ଛାଁ ହେଇଛେ। ଏ ପାନି ଟିକେ ଟିକେ ବି ଦେଇ ସକେ।
ନା।
ହେନ୍ତା ଏକା।
ଆଜ୍ଞା ତ ଟିଭିରେ ଏଇ ମୋବାଇଲ ମାନଙ୍କୁ ସବୁ ଆପଣଙ୍କରଟା ଲାଗୁଛି, ତାଙ୍କର ଚେହେରା ତ ଅଛି ଏଇଟା।
ହଁ, ଆଚ୍ଛା, ଦେଖିଛନ୍
ହଁ ହଁ, ଆଉ ମୋବାଇଲ ମାନଙ୍କୁ ସବୁ ଦେଖୁଛନ୍ତି ଆଜ୍ଞା।
ଆପଣ? ଦେଖୁଛନ୍?
ହଁ।
ଯାହା ବି ହଉ, ତାଲ ଗୋଟେ କାଟ, ସେ ଖାମା।
ହଁ, ଖାଉନ୍।
କେତେ ଟଙ୍କା ଏଇଟା ଗୋଟେ?
ନାଇଁ, କିଛି ଟଙ୍କା ନି ପଡ଼େ ଆଜ୍ଞା, ଖାଉନ୍।
ନାଇଁ, ଆପଣ ବେପାର କରୁଛନ୍ ଆଜ୍ଞା, ଏଟା ଭଲ ପାଇବାର ଅଛେ ବୋଲି କହିଲେ ସେଟା ବଡ଼ କଥା
ନାଇଁ ନାଇଁ ନାଇଁ, କିଛି ନାଇଁ ହୁଏ। ଯେ କାଁ ହେଲା, ଆପଣଙ୍କୁ ମୁଇଁ ନାଇଁ ଦେଖିତେ, ଏଇଟା ଦେଖିଲି ଆଘେ ମୋର୍ ଏଇଟା ହିଟେଇ ଦେମି, ହିଟେଇ ଦେମି ଖାଇବେ।
ଆଜ୍ଞା। କେନ୍ତା କି? ନାଇଁ, ଏଥିରେ ଖାମା, ଏଥିରେ ମଜା ଗୋଟେ ଅଲଗା।
ହଁ, ଏଥିରେ ଖାଉନ୍ ଯେ ମିଠା ଲାଗ୍ବା, ଏଥିରେ ସୁରପୁଟୁନ୍ ଏନ୍ତା ଜାଙ୍କି ଦେଇକରି ହାତ ଏକ ନମ୍ବର ଲାଗ୍ବା।
ହଁ, ପଛଆଡ଼େ ଚଷମା ଧର ତ।
ଆସ ଆସ ଆଜ୍ଞା ମାନେ, ତୁମେ ବି ଗୋଟେ ଗୋଟେ ଖାଇଦିଅ।
ହଁ, ନାଇଁ, ପଇସା ନେବ ବାବା, ହେନ୍ତା ନାଇଁ।
କାହିଁ ତୁମେ ଆମର୍ ପାସ୍କେ ଆଇଛ ଆଜ୍ଞା, କେତେ ଜାଣିଛ ମୁଇଁ।
ଜାଣିଛନ୍, ଦେଖୁନ୍ ଆଜ୍ଞା, ଜାନିଛନ୍।
ହଁ, ଆସ ନିଅ, ଖ ତାହେଲେ ଟିକେ ଟିକେ ଖ, ଭଲଟା ଏଇଟା ବଢ଼ିଆ ଲାଗ୍ବା।
ଏଇଟା ହଉଛେ ତାଲ, ତାଲ
ହଁ, ଆସ।
ସେ କରୁଛନ୍, ସେ ଖାଇବେ ଯେ କରିସାରିଲେ ଖାଇବେ।
ଓହୋ, ହଁ, ଠିକ ଅଛି, ଖାଇଦବ, ଏଇଟା ସରିଲେ ଖାଇଦବ।
ଏଇଟା ହଉଛେ ତାଲସଜ। ଇହାଦେ ଖରା ମାସ ହଉଛେ, ଆରୁ ଖରା ମାସରେ ଏଇଟା ଜଙ୍ଗଲ ଜାତୀୟ ଫଲ୍ ରହିଥିସି, ନ୍ୟାଚୁରାଲ ହିସାବରେ ବାହାରସି। ଆଉ ସେ ନ୍ୟାଚୁରାଲ ବାହାରି କରି
ସବୁ ଆସିବା ଆଜି ତ।
ଇହାଦେ ରୋଜଗାର ହେସି ଜାଗା ଜାଗାରେ, ସବ ପ୍ରତ୍ୟେକ ଜାଗାରେ ହେସି। ଇଟା ତ ଆମେ ଏଟା ଦେଖୁଛୁଁ, ଭଇଁସାରେ ଅଛୁ ଇହାଦେ, ବଲାଙ୍ଗୀରରୁ ପାଟନାଗଡ଼ ଯିବା ରାସ୍ତାରେ ଭଇଁସାରେ ଅଛୁ। ଆଉ ଇନଟା ଆପଣ ମାନକେ ଦେଖଉଛୁ। ଏଇଟାର ଗୋଟେ ଅଲଗା ମଜା, ଦେଶୀ ଖାନାର ଗୋଟେ ଅଲଗା ମଜା ରହିଥିସି। ଏଟାକେ ଚାବି କରି ବି ଖାଏସନ୍, ଆରୁ ପାନିଆଟେ ଯେନ୍ତା ଥିସି ମାନେ ସୁରପୁଟିସନ୍,
ହଁ, ବତିଲାଟା ଚାବି କରି ଖାଇସନ୍ ଆଜ୍ଞା, ଆର୍ ଏଇ ପାନିଆଟାକେ ସୁରପୁଟି କରି ଖାଇଲେ ଭଲ।
ଆର୍ ଯେନ୍ଟା ପେନ୍ ସୁରପୁଟିସନ୍। ହୁଁ
ଏନେ ପାନ୍ ଅଛି, ହାତ ଧୋଇବେ, ସୁରପୁଟୁନ୍ କିଛି ନାଇଁ ହୁଏ।
ହୁଁ
ନି ହାତ ଛଡ଼ଉନ୍, ଏନ୍ତା ଆଙ୍ଗୁଠି କୁଚୁନ୍ ଆର୍ ଥୁତନା ଲଗେଇ ଦଉନ୍ ଆର୍ ଚୁଇ ଦଉନ୍ ଯେ ପାନ୍ ପୁନାନ ସବୁ ପେଟକେ ଗଲେ ଏକ ନମ୍ବର।
ଓହୋ, ଏଇଟା ଖାଇଲେ ଭଲ ବୋଲସନ୍ ନି କେଁ?
ହଁ, ଭଲ, ପେଟ ଥଣ୍ଡା କରସି।
ବାକି ସିଜନ ପଲେଇ ଗଲେ ଫେର୍ ଏଇଟା ସବୁ ବନ୍ଦ ହେଇଯିବା।
ଗଲା। ହଁ।
ଯେ ଆମେ ଗୋଟେ ଦେଖେଇଥିଲୁ ଯେ ବାବା, କିଛି ଲୋକ ପଚରାଲେ କାଁ ବୋଲି ଜାନିଛ, ଇ ଯେନ୍ ତାଲ ବିକି କରି ଯେନ୍ ତରା ତରା ଏଇଟା ପକେଇଛନ୍, ଏଟା କେନ୍ତା କରେ କୁଚିବେ କେନ୍ତା ବୋଲୁଥିଲେ।
ହଁ ହଁ, ନାଇଁ, ଏଟା କୁହି ଯାଏସି ଆଜ୍ଞା, ହଏ, ଖତ ହେଇଯାଏସି।
ହୋଇଯାଏସି ନି, ଖତ ହେଇଯାଏସି। ହଏ, ହେଟା କାଣା ହେବ ବୋଲେ?
ଏଇନା ତ ଆମେ 3-4 ବରଷ ହେଲାନ ଏଇଟା ଏନ୍ତା କାଟସୁଁ ଆର୍ ଏନ୍ତା ପକେଇ ଦେସୁଁ ଯେ ଆର ବର୍ଷ ହେଲା ହେଲେ ଗୁଟେ ନି ଥାଏ, ସବ୍ କୁହି ଯାଇଥିସି, ସବ୍ ମାଟ୍ ସାଙ୍ଗେ ବିଦରି ଯିବା ହେଟା।
ହଏ, ଏଇଟା ତ ମାଟ୍ ହେବା, ଆର୍ କାଣା ହେବା। ବଢ଼ିଆ ଅଛି ବାବା ଏଇଟା।
ଏଇଟା ଆର୍ ଟିକେ ଅଛି ଆଜ୍ଞା, ଖାଇଦଉ।
ହଁ, ନେବା ଯେ।
ନୂଆ ନୂଆ ଲୋକ ସିନି ଆଜ୍ଞା, ଖାଇ ନି ଜାନବାର୍। ଆମେ ମାନେ ସୁରପୁଟି ଦେତୁ ନା ଆଜ୍ଞା, 5ଟା ତାଲ ପଲେଇ ଯା ତାଲ।
ହଁ,
ହଁ,
ବେଲେ କେନ୍ତା ସୁରପୁଟି ମୁଇଁ ଟିକେ ବତ, ତାଲ ଟିକେ ଖାମା ନହେଲେ କେନ୍ତା କରି।
ଇଟା ତ ଆଜ୍ଞା ଏନ୍ତା ବୋଇଲି ଯେ ଏନ୍ତା କରି ଆଙ୍କୁଟ ଲଗାଉନ୍, ଏଇଟା ଗୋଟେ ଖାଇଦେସି ନ ଦିନେ ଆପଣ ନେତେ ପଡ଼େ।
ହଁ, ଲଗାଲି। ହଁ, ଖାଇଦିଅ।
ଆ ଦେଖୁନ୍, ଏ ଦେଖୁନ୍,
ହଁ, ଦେଖ,
କିଛି ନି ରହେଲା, ତାଙ୍କର ସବୁ ମିଠା ପଲେଇ ଆଇଲା ଟୁଣକେ।
ସବୁ ରହିଯିବି ଏନ।
ନାଇଁ, କୁଚି ଦେବେ ବେଲେ କାନ ଆଜ୍ଞା, ଆଙ୍ଗୁଠି ଏନ୍ତା ସାଇଡ଼ରୁ କୁଚବେ ବେଲେ ସବୁ ପଲେଇ ଯିବା।
ଓହୋ,
ଏନ୍ତା ସାଇଡ଼ରୁ କୁଚି ଦଉନ ଆର୍ ଏନ୍ତା ଥୁତନା ଲଗେଇଦେବେ। ଆଟା ଦେଖୁନ୍, କିଛି ନାଇଁ ନ।
ସବୁ ପଲେଇଗଲା ନି।
ହଁ।
ତାଲ ଖାଇ ବି ଜାନବାର ଅଛି ନି କେଁ?
ହଁ ଆଜ୍ଞା, ନି ଖାଇ ଜାଣିଲେ ହେଟା ଭଲ୍ ନାଇଁ।
ମୁଡ଼ା ମୁଡ଼ାଟା ଖାଇବ ଅଲଗା, ମୁଡ଼ା ମୁଡ଼ାଟା ଖାଇବ ଅଲଗା।
ଦେଖୁନ୍, ଏଟା ଗୋଟେ ରୋଜଗାରର ମାଧ୍ୟମ ସାଜିଛେ। ଆପଣ ମାନେ କେନ୍ ଅଞ୍ଚଳର ଆନ୍ ଆଉ ଆପଣମାନଙ୍କର ଅଞ୍ଚଳରେ କେନ୍ତା ହିସାବରେ ଇ ଯେନ୍ ନ୍ୟାଚୁରାଲ ଫଲ୍ ମାନେ ରହିଛେ, ପ୍ରାକୃତିକରେ ଫଲୁଥିବାର ଫଲ୍, ସିଜନ ଫଲ୍ ମାନେ ରହିଛେ, ଆପଣଙ୍କର ଅଞ୍ଚଳରେ କେନ୍ତା ଚାଲିଛେ ତାର ବେପାର, କେନ୍ତା ହିସାବରେ ରୋଡ ରାସ୍ତାରେ ବସବାର ଦେଖୁଛନ୍ କେଁ, ଆଉ କେନ୍ତା ଲାଗ୍ସି ଏ ଜିନିଷ ମାନେ ଖାଇଲେ, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଜୁହାର।